ନମସ୍କାର ଆର୍ I ଅମିନ ପିଲାମାନେ, ଆପଣମାନେ ହେଇଯାଆନ୍ତୁ ସାବଧାନ, କାହିଁକିନା ଏକ୍ଜାମରେ ଫୁଲ୍ କରେକ୍ସନ୍ ପଶିଯାଇଛି। ଆପଣ ଭାବୁଥିବେ କରପ୍ସନ୍ କେମିତି? କରପ୍ସନ୍ ହେବାର ମୁଖ୍ୟ କାରଣ ଆପଣମାନେ ଦେଖିଥିବେ, ଏଇ ଯେଉଁ ଏକ୍ଜାମଟି ହେଉଛି ତା'ର ଆପ୍ଲିକାଣ୍ଟ ସଂଖ୍ୟା କେତେ? ପାଖାପାଖି 5 ଲକ୍ଷ ପିଲା। ମୁଁ ମାନୁଛି ବହୁତ ଗୁଡ଼ିଏ ପିଲା ଥିବେ ଯେଉଁମାନେ ପଢ଼ାପଢ଼ି କରୁଥିବେ, କିନ୍ତୁ ସେଥିମଧ୍ୟରେ କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ୟାକୁ ନେଇକି ବି ପଲିଟିକ୍ସ କରୁଛନ୍ତି। ହୁଏତ ପଲିଟିକାଲ୍ ପାର୍ଟି ମାନେ ରାଜନୀତିରେ ତାଙ୍କ ରାଜନୀତିରେ ଫାଇଦା ପାଇବା ପାଇଁ ଏଇ କନସେପ୍ଟଟିକୁ ଅଧିକ ଉଠେଇଥାଇ ପାରନ୍ତି ଯେ ଏକ୍ଜାମ୍ କରପ୍ସନ୍ ହେଉଛି ଆଉ ଏକ୍ଜାମ୍ କ୍ୟାନସଲ୍ କରାଯାଉ, ସେ ଯାହା ବି ହେଉ। ଆପଣ ହଁ, କିଛି ଜାଗାରେ ବି ଦେଖାଯାଇଛି, କାହିଁକିନା କମ୍ପ୍ୟୁଟର ସେଣ୍ଟର ଯେଉଁଭଳି ଜାଗାରେ ହେଉଛି ଏକ୍ଜାମ୍, ଯେଉଁଭଳି ପରିସ୍ଥିତିରେ ହେଉଛି, ତ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି ଯେ ହୁଏତ କାଳେ କରପ୍ସନ୍ ହେଇଥାଇପାରେ। କିନ୍ତୁ ଆମେ ସେସବୁ ଭିତରେ ଆମର ମୁଖ୍ୟ ଜିନିଷଟି ଛାଡ଼ିବା ଉଚିତ ନୁହଁ, କାହିଁକିନା ଆମର କେବଳ ମାନେ ଆପଣମାନେ ଜାଣିଥିବେ ଯେ ପୋଷ୍ଟ କେତୋଟି ଅଛି। ସବୁ ପିଲା କେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ନାହିଁ। କିଛି ପିଲା ପୁଣି ଅନ୍ୟ ଏକ୍ଜାମକୁ ଟ୍ରାଏ କରିବାକୁ ପଡ଼ିବ। ତ ଆମକୁ ଏଇ କରପ୍ସନ୍ ଫରପ୍ସନ୍ ପଛରେ ଦୌଡ଼ା ଦୌଡ଼ି କରନ୍ତୁ, ଠିକ୍ ଅଛି, ଷ୍ଟ୍ରାଇକ୍ କରନ୍ତୁ, ସବୁ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ମୁଖ୍ୟ ପଢ଼ାରେ ଧ୍ୟାନ ଦିଅନ୍ତୁ, କାହିଁକିନା ସେଇଟା ହିଁ ମୁଖ୍ୟ ଜିନିଷ ଯେଉଁଟାକି ଆପଣଙ୍କୁ ଚାକିରି ପାଇବାରେ ମୁଖ୍ୟ ଭୂମିକା ପାଇବେ। ତ ଆପଣ ଯଦି ଚାକିରିଟେ ପାଇବାକୁ ଆଶା ରଖୁଛନ୍ତି, ତ ମୁଖ୍ୟ ପଢ଼ାପଢ଼ିରେ ଅଧିକ ଟାଇମ୍ ଦିଅନ୍ତୁ। ହଁ, ସବୁ ଯେହେତୁ କରପ୍ସନ୍କୁ ବି ଆମକୁ ଦୂରେଇବାର ଅଛି, କାହିଁକିନା କରପ୍ସନ୍ ହେଲେ ବି ଆପଣ ଯେତେ ଯାହା କରୁଥିଲେ ବି ଚାକିରିଟେ ପାଇପାରିବେ ନାହିଁ। ତ କରପ୍ସନ୍ ପାଇଁ ଯାହା ଷ୍ଟ୍ରାଇକ୍ ଯେଉଁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ତା ଭିତରେ ସବୁଠୁ ଅଧିକ ଟାଇମ୍ ଆପଣ ଆପଣଙ୍କର ପଢ଼ାପଢ଼ିକୁ ଦିଅନ୍ତୁ, କାହିଁକିନା ଏମିତି ନୁହେଁ ଯେ ସବୁ ପୋଷ୍ଟ, ସବୁ ଏକ୍ଜାମ୍, ସବୁ କରପ୍ସନ୍ ଚାଲୁଛି। ତ ସେଇ ସକାଶେ ଆପଣମାନେ, ମୁଁ ଆପଣଙ୍କୁ ଏଇ ବାର୍ତ୍ତାଟି ଦେବା ପାଇଁ ଆସିଥିଲି ଯେ ଆପଣ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଏସବୁ ପଛରେ ଯେତିକି ଧାଉଁଛନ୍ତି ଠିକ୍ ଅଛି, ଆପଣ ଟ୍ୱିଟ୍ କରନ୍ତୁ, ଇଏ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଖ୍ୟ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଆଶା କରୁଛି କି ମୋ କଥାଟି ଆପଣଙ୍କୁ ବୁଝିପାରିଥିବେ ଏବଂ ଭଲ ଲାଗିଥିବ। ଯଦି ଆପଣ ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।